ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍ରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ଦେଖନ୍ତୁ, ମୁଁ ଆଜି ବାଡ଼ିରେ କ'ଣ କରୁଛି। ଏଇସବୁ ବଡ଼ ବଡ଼ ଗ୍ରୋ ବ୍ୟାଗ୍ ଥିଲା, ଆ ଦେହରେ ସବୁ ଲାଗିଥିଲା। ଆଗେ ଆ ଦେହରେ ସବୁ ବଡ଼ ବଡ଼ ଗଛ ଲାଗିଥିଲା, ଯେଉଁ ଛଚିନ୍ଦା ଗଛ ହେରିକା ସବୁ ଲାଗିଥିଲା, କଲରା ଗଛ, ଛଚିନ୍ଦା ଗଛ ଲାଗିଥିଲା। ମୁଁ ଏମିତି ତା ଦେହରେ ଲଗେଇ ଦେଇଥିଲି। ଆଉ ତାକୁ ମୁଁ ଆଜି ଏସବୁ ମାଟି ତା ଦେହରୁ ବାହାର କରିଦେଇଛି। ମାଟି ବାହାର କରିକି ତାକୁ ଏମିତି ଶୁଖେଇ ଦେବା। ତା ମାଟିଟା ବି ବହୁତ ବୁରବୁରିଆ ଅଛି, କିନ୍ତୁ ତା ତଳୁ ବାହାରିଛି। ଏ ଡାଙ୍ଗ ଗୁଡ଼ା ସବୁ ଥିଲା ତା ତଳେ ମୁଁ ଦେଇଥିଲି, ଏଇଟା ସବୁ ବାହାର କରିଦେଇଛି। ଡିକମ୍ପୋଷ୍ଟ ହେଇନି। ତେଣୁ ମୁଁ ଭାବିଲି ଆକୁ ପୁଣି ଆକୁ ଟିକେ ଖରା ଦେଇଦେଲେ, ତାକୁ ଖରା ଦେଇ ଦେଇକି ତା ଦେହରେ ପୁଣି ଗୋବର ଖତ ଆଉ ଯେଉଁ ମିଶେଇକିରି, ଖତ ସବୁ ମିଶେଇକିରି ତାକୁ ପୁଣି ଶୀତ ଦିନ ପାଇଁ ଆ ଦେହରେ ମୁଁ ଲଗେଇବି। ବିନ୍ ଲଗେଇବି, କଲରା ଲଗେଇବି। ଦେଖନ୍ତୁ, ଆକୁ ମୁଁ ଏମିତି ଟିକେ ଖରା ଦେଇଦେଇଛି। ଏ ଗ୍ରୋ ବ୍ୟାଗ୍ରୁ ଯାହା ମାଟି ଥିଲା, ତା ତଳ ମାଟି ଥିଲା, ଦେଖନ୍ତୁ ତଳ ମାଟି ବି କେତେ ସୁନ୍ଦର ଭାବରେ ଅଛି। ଏ ଯେଉଁ ତାକୁ ଦେଇଥିଲି ସବୁ ଡିକମ୍ପୋଷ୍ଟ ହେଇଛି। ଏ ଦେଖନ୍ତୁ, ସବୁ ଡିକମ୍ପୋଷ୍ଟ ହେଇଯାଇଛି। ତା ଆହୁରି ତଳେ ଯେଉଁ ଗୁଡ଼ାକ ଥିଲା ସେଗୁଡ଼ା ଏମିତି ମୁଁ ବାହାର କରିଦେଇଛି। ତା ଦେହରୁ ଯେଉଁ ବାଇଚାନ୍ସ ରହିଯାଇଥିଲା, ଜରି ଜରି ଫରି ରହିଯାଇଥିଲା, ତାକୁ ଏମିତି ବାହାର କରିଦେବା। ତାକୁ ଟିକେ ଏମିତି ଖରା ଦେଇଦେବା। ଖରା ଦେଲେ, ଅଳ୍ପ ଟିକେ ଖରା ଦେବାକୁ ପଡ଼ିବ, କାହିଁକିନା ବେଶୀ ଖରା ଦେଲେ ଆ ଦେହରେ ଯେଉଁ ପୋଷକ ତତ୍ତ୍ୱ ଥବ, ଆମର ଉପକାରୀ ଯେଉଁ ସବୁ ଜିଆ ହେରିକା ଥିବେ, ସେଗୁଡ଼ା ସବୁ ମରିଯିବେ। ତେଣୁ ଅଳ୍ପ ଟିକେ ତାକୁ ଖରା ତାକୁ ଦେବାକୁ ପଡ଼ିବ। 2-4 2 ଦିନ ଖଣ୍ଡେ ଖରା ଦେଇକିରି ମୁଁ ଆ ଦେହରେ ପୁଣି ଖତ ମିଶେଇକିରି ମୁଁ ଆ ଦେହରେ ଲଗେଇବି। ଏ ଦେଖନ୍ତୁ, ଆ ଦେହରେ ଜିଆ ଅଛି, ଜିଆ ଅଛି। ଜିଆଟାକୁ ଏଇଠି ଆଉ ଗୋଟେ ବ୍ୟାଗରେ ପକାଇଦେବା ତାକୁ, କାହିଁକିନା ସେଇଟା ବଞ୍ଚିଛି, ଆ ଦେହରେ ରହିଲେ କାଳେ ମରିଯିବ। ତେଣୁ ଏ ଖରା ଦିଆହେଉଛି। ଜିଆ ତ ଖରାକୁ ଜମା ଭଲ ପାଆନ୍ତି ନାହିଁ। ସେ ଅନ୍ଧାରିଆ ଜାଗା ଆଉ ସନ୍ତସନ୍ତିଆ ଜାଗାରେ ଜିଆ ବଢ଼ିଥାନ୍ତି। ତେଣୁ ଆମେ ଏମିତି ତାକୁ ଟିକେ ଅଳ୍ପକିରି ଖରା ଟିକେ ଦେଇଦେଲେ ତା ଦେହରୁ ସବୁ ଯେଉଁ ଅନିଷ୍ଟକାରୀ କୀଟାଣୁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ। ଆଉ ତାକୁ 2-3 ଦିନ ଟିକେ ଖରା ଦେଇ ଦେଇ ତାକୁ ପୁଣି ମୁଁ ଖତ ମିଶେଇକିରି ତା ଦେହରେ ଅଲଗା ଶୀତ ଦିନ ପାଇଁ ଯେଉଁ ପରିବା ଲଗେଇବି, ତାକୁ ଏମିତି ବାଇଗଣ ଲଗେଇବି ଆଉ ବିନ୍ ଲଗେଇବି। ଏମିତି ତାକୁ ଟିକେ ଖରା ଦେଲେ, ତାକୁ ଟିକେ ଖରା ଦେଇଦେଲେ ସିଏ ଟିକେ ତା ଦେହରେ ଯେଉଁ ଅନିଷ୍ଟକାରୀ ଜୀବାଣୁ ଥିବେ ସେ ମରିଯିବେ। କିନ୍ତୁ ଏ ଗ୍ରୋ ବ୍ୟାଗ୍ରେ ବି ମୁଁ ଏତେ ବଡ଼ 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 ଗ୍ରୋ ବ୍ୟାଗ୍ କେବଳ କଦଳୀ ଗଛ ଲଗେଇଛି। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ କଦଳୀ ଗଛ ଲାଗିଛି। ଆଉ ଏବେ ଏଠି ଦେଖନ୍ତୁ, ଏଠି ଗୋଟେ ଗ୍ରୋ ବ୍ୟାଗ୍ରେ, ଏଇଟା ଗୋଟେ 24 ବାଇ 24 ଗ୍ରୋ ବ୍ୟାଗ୍, ଏଥିରେ ଗୋଟେ କଦଳୀ ଗଛ ଲାଗିଛି। ଆଉ ଏଥିରେ ବରକୋଳି ଗଛ ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ବରକୋଳି ଗଛ ଲାଗିଛି। ଆଉ ଦୁଇଟା ଗ୍ରୋ ବ୍ୟାଗ୍ରେ କେବଳ ବଡ଼ ଗଛ ନ ଲଗେଇ ମୁଁ ଏ ଛୋଟ ଗଛକୁ ଛୋଟ ଛୋଟ ଲଗେଇକିରି ତାକୁ ଏମିତି ଅମୃତଭଣ୍ଡା ଗଛଟା ଲଗେଇବି ଗୋଟେ ଗ୍ରୋ ବ୍ୟାଗ୍ରେ। ଆଉ ମାଟିଟା ଶୁଖିଗଲା ପରେ ଆ ଦେହରେ ବିନ୍ ହେରିକା ଲଗେଇବି। ଆ ଦେହରେ ଯେଉଁ ଗୁଡ଼ାକ ଥିବ ଜରି ଆଉ ଏଇଟା ଅଜାଣତରେ ରହିଯାଇଥିବ, ଆମେ ମାଟି ଭର୍ତ୍ତି କଲାବେଳେ ସେଗୁଡ଼ାକ କାଢ଼ିଦେବା। କାଢ଼ିଦେଲେ ଏଗୁଡ଼ା ରହିଲେ ଡିକମ୍ପୋଷ୍ଟ ହେବନି ଆଉ ଗଛକୁ କ୍ଷତି ପହଞ୍ଚେଇବ। ତେଣୁ ଏମିତି ଆ ଦେହରୁ ବାହାର କରିଦେବା। ବାହାର କରିଦେଇ ଆ ଦେହରେ ପୁଣି 2 ଦିନ ଖରା ଦେଲା ପରେ ଆକୁ ପୁଣି ଖତ ମିଶେଇ ତାକୁ ପୁଣି ଗଛ ଲଗେଇଲେ ଇଏ ଗଛ ବହୁତ ବଢ଼ିଆ ହେବ। ଦେଖୁ, ଡିକମ୍ପୋଷ୍ଟ ହେଇଯାଇଛି ଆ ଦେହରେ ପତର। ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଡିକମ୍ପୋଷ୍ଟ ହେଇଯାଇଛି, କିଛି ଅସୁବିଧା ନାହିଁ। ତଳେ ବହୁତ ତଳେ ଯେଉଁଗୁଡ଼ା ଥିଲା ସେଇଟା ହେଇନି।
ତାକୁ ଏମିତି ବାହାର କରିକି ମୁଁ ତାକୁ ଶୁଖେଇ ଦେଇଛି। ଆଉ ଦେହରେ ଏଇଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଘୋଡ଼େଇକିରି ଆମେ ମଞ୍ଜି ବୁଣି ସାରିଲା ପରେ ଘୋଡ଼େଇକିରି ତାକୁ ରଖିବା ନା ଖୋଲା ଛାଡ଼ିଦେବା? ନାଇଁ ଆଜ୍ଞା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ନଦେଲେ ତା'ର ଯେଉଁ ମାଟି ସେ ଶୁଖିଯିବ। ଶୁଖିଗଲା ପରେ ମଞ୍ଜି ଅଙ୍କୁରୋଦ୍ଗମ ହେବା ପାଇଁ ତାକୁ ଅସୁବିଧା ହେବ। ତେଣୁ ଏମିତି ଏଇ ପାଣିଟା ଏମିତି ରହିଲେ ତା ଦେହରେ ଗଛ ଉଠିବା ପାଇଁ ସୁବିଧା ହେବ। ଏଥିରେ ମୁଁ ଲଗେଇଛି ମୂଳା ଆଉ ପକେଇଛି। ଦେଖନ୍ତୁ, ଏଠି ମୂଳା ପକେଇଛି, ମୂଳା ପକେଇଛି ଆଉ ଗାଜର ପକେଇଛି। ସେ ଭିତରେ ମୂଳା ପକେଇଛି ଆଉ ଗାଜର ପକେଇଛି। ଦେଖନ୍ତୁ, ଏଠି ମୂଳା ପକେଇଛି ଆଉ ଗାଜର ପକେଇଛି। ଏ ମାଟିଟା ଯଦି ଶୁଖିଯିବ, ତା ଦେହରେ ମଞ୍ଜିଟା ଗଛ ହେବା ପାଇଁ ଅସୁବିଧା ହେବ। ତେଣୁ ଏମିତି ମୁଁ ତାକୁ ଏଇଟା ମାଟି ଯେତିକି ବୁରବୁରି ଅଛି, ସେ ଶୁଖିଯିବା, ଶୁଖି ନଯିବା ପାଇଁ ତାକୁ ଏମିତି ଜରି ଘୋଡ଼େଇ ଦେବାକୁ ପଡ଼ିବ। ଜରି ନ ଘୋଡ଼େଇଲେ ସେ ମାଟି ଶୁଖିଗଲେ ଆଉ ଗଛ ଉଠିବନି। ତେଣୁ ସବୁବେଳେ ଆମେ ମଞ୍ଜି ବୁଣିବାର 2-3 ଦିନ ଯେ ପର୍ଯ୍ୟନ୍ତ ଏମିତି ଗଛ ନ ହେଇଛି, ତାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ମୁଁ ଆକୁ ବି ଘୋଡ଼େଇକି ରଖିଥିଲି। ଏ ପାଳଙ୍ଗ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଠି ଧନିଆ ହେଇଛି। ତା ମଝିରେ ଏଇ ଯେଉଁ ଶାଗ ଗଛ ଉଠିଛି, ତାକୁ ମୁଁ ଏମିତି କାଢ଼ିଦେବି। ଏଇଠି ଧନିଆ ଗଛ ଗୁଡ଼ାକ ସବୁ ଉଠୁଛି, ମୁଁ ତାକୁ ରଖିବି। ଶାଗ ମଞ୍ଜି ଗୋଟେ ତା ଦେହରେ ରହିଯାଇଥିଲା, ତେଣୁ ସିଏ ଉଠିଯାଇଛି। ଯାହା ଅନାବନା ଗଛ ଥିବ ତା ଦେହରେ କାଟିଦେବା। ପାଳଙ୍ଗଟା ବଡ଼ ହେଲା ପରେ ତା'ର ପତ୍ରଟାକୁ କାଟିବାକୁ ପଡ଼ିବ। ତେଣୁ ଯେ ଆକୁ ଯେଉଁ ଅନାବନା ଗଛ ଥିବ, ତା ମାଟିରେ ରହିଯାଇଛି, ସେଗୁଡ଼ାକ ବାହାର କରିଦେବା। ଏଗୁଡ଼ା ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପାଳଙ୍ଗ ଗଛ ହେଇଛି, ଧନିଆ ଗଛ ହେଇଛି। ଆଉ ଏଇଠି ବି ମୁଁ ଧନିଆ ବୁଣିଛି। ଏଇଠି ଦେଖନ୍ତୁ, ଧନିଆ ବୁଣିଛି ଆଉ ତାକୁ ବି ଘୋଡ଼େଇକି ରଖିଛି। ତା ମାଟିଟା ଶୁଖିଯିବା ପାଇଁ ତାକୁ ଘୋଡ଼େଇକି ରଖିଛି। ଏଇ ଯେଉଁ ଖରା ହେଉଛି, ଖରାରେ ଗଛଟା ଶୁଖିଯିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଲଗେଇଛି ଟମାଟର ଗଛ। ତାକୁ ଟିକେ ଛାଇ କରିଛି। ଛାଇ ନହେଲେ ଗଛଟା ମରିଯିବ। ତେଣୁ ମୁଁ କାଲି ୟାକୁ ଲଗେଇଛି ଉପରଓଳି। ଏଇ ଗଛ ସବୁ ଟମାଟର ଗଛ ବହୁତ ଆଡ଼େ ଉଠିଛି। ତାକୁ ତ କିଣିବାକୁ ପଡ଼େନି। ଯେ ଟମାଟର ଗଛ ତା'ର ମଞ୍ଜି ପଡ଼ିକି ଉଠିଗଲେ ତାକୁ ଏମିତି ଲଗେଇ ଦେଇଛି। ତାକୁ ଏମିତି ଟିକେ ଘୋଡ଼େଇକି ରଖିଛି ଖରା ନ ପଡ଼ିବା ପାଇଁ। ଖରା ପଡ଼ିଲେ ଗଛଟା ଝାଉଁଳି ପଡ଼ିବ। ସେଇଥିପାଇଁ ଖରା ତାକୁ ନ ପଡ଼ିବା ପାଇଁ ତାକୁ ଘୋଡ଼େଇକି ରଖିଛି। ଦେଖନ୍ତୁ, ଇଏ ଗୋଟେ ଜାମୁ ଗଛ। ଜାମୁ ଗଛ କେତେ ସୁନ୍ଦର ଭାବରେ ତା'ର ଗ୍ରୋ କରୁଛି। ତାକୁ ଟିକେ ଆଉ ଟିକେ ବଡ଼ ହେଇଗଲେ ତାକୁ ଆଉ ଗୋଟେ ବଡ଼ ବ୍ୟାଗରେ ତାକୁ ଲଗେଇବି। ଦେଖନ୍ତୁ, ମୋ ବାଡ଼ିରେ ସବୁ ଆଜି ଏଇ କାମ କରିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ମାଟିଟାକୁ ଶୁଖେଇ ଦିଅନ୍ତୁ 2 ଦିନ ପରେ। ମୁଁ 2 ଦିନ ଖଣ୍ଡେ ଶୁଖେଇ ଦେଇ ତା ଦେହରେ ଗଛ ଲଗାନ୍ତୁ, ଦେଖିବେ ଗଛ ବହୁତ ସୁନ୍ଦର ଗଛ ହେବ ଆଉ ହୃଷ୍ଟପୁଷ୍ଟ ହେବ। ଆଉ ତା ଦେହରେ ଫଳ ହଉ, ଫୁଲ ହଉ, ଯାହା ଲଗେଇବେ ବି ସେ ହେଇଯିବ। ଦେଖନ୍ତୁ, ମାଟିଟାକୁ ଏମିତି ଟିକେ ଖାଲି ଖେଳେଇ ଦେବା, ବେଶୀ ଖେଳେଇବା ନାହିଁ, ଟିକେ ଅଳ୍ପକିରି ତାକୁ ଖେଳେଇ ଦେଇ ତାକୁ ତା ଦେହରେ ଅଳ୍ପ ମିଶାଇବାକୁ ପଡ଼ିବ। କିନ୍ତୁ ଆ ଦେହରେ ଯେଉଁ ଖତ ଦିଆହେଇଥିବ, ଦେଖନ୍ତୁ, ଏ ଯେଉଁ ଖତ ଦିଆହେଇଛି ଏ ଦେହରେ ବି ଅଛି, କିନ୍ତୁ ତା ଦେହରେ ଆଉ ଟିକେ ଯେଉଁ ଗୋବର ଖତ ଅଳ୍ପ ମିଶାଇବାକୁ ପଡ଼ିବ। ଆ ଦେହରେ ବେଶୀ ମିଶାଇବାକୁ ପଡ଼ିବ ନା, ଅଳ୍ପ ମିଶାଇବାକୁ ପଡ଼ିବ। ଆପଣ ଏମିତି କରନ୍ତୁ, ନିଶ୍ଚୟ ଆପଣଙ୍କର ଗଛ ଭଲ ହେବ। ଆଉ ଫଳ ଗଛ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ଯାହା ବି ଲଗାନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ହେବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କରନ୍ତୁ, ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ହେବ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।